ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମମାନେ ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱିତୀୟ ପ୍ରଶ୍ନ ଶୌନକାଦି ମୁନିମାନଙ୍କର ସୂତ ମହର୍ଷିଙ୍କ ପ୍ରତି ସେ ବିଷୟରେ ଆଲୋଚନା କରିବା ଅବଲମ୍ବନରେ ଆମେ ଆଲୋଚନା କରୁଥିଲେ, ଭଗବାନ ଛଅଟି ରୂପରେ ଏଇ ଜଗତରେ ଅବତାରଣ କରନ୍ତି, ପ୍ରକଟ ହେଇଛନ୍ତି। ମହାପ୍ରସାଦ, ଭଗବାନଙ୍କର ବିଗ୍ରହ, ଭଗବାନଙ୍କର ନାମ ଏବଂ ଭଗବାନଙ୍କର ଧାମ। ପଞ୍ଚମ ହେଉଛି ଭଗବାନଙ୍କର ଲୀଳା କଥା। ଭଗବାନ ଯାହା ଲୀଳା କରି ଯାଇଛନ୍ତି, ଜନ୍ମ କର୍ମ ଚମେ ଦିବ୍ୟମ। ଭଗବାନଙ୍କର ଜନ୍ମ ଏବଂ କର୍ମ ହେଉଛି ଦିବ୍ୟ, କିନ୍ତୁ ମଣିଷର କର୍ମ ଏବଂ ଜନ୍ମ ଏବଂ କର୍ମ ତାର ହେଉଛି ଜଡ଼, ସାଧାରଣ ଜନ୍ମ ଏବଂ ସାଧାରଣ କର୍ମ। ତେଣୁ ଆମେମାନେ ଯାହା କର୍ମ କରୁଛେ, ଲୋକୟମ କର୍ମ ବନ୍ଧନ, ତାକୁ କର୍ମରେ ପକେଇ ଦିଏ, ବନ୍ଧନରେ ପକେଇ ଦିଏ। କିନ୍ତୁ ଭଗବାନ ଯାହା କର୍ମ କରନ୍ତି ତାହା ଦିବ୍ୟ ହେଇଥିବା ଯୋଗୁଁ ତାହା ବନ୍ଧନ କାଟିଦିଏ। ତେଣୁ ଭଗବାନ ଯେଉଁ ଏଇ ଜଗତରେ ଜନ୍ମ ନିଅନ୍ତି, କେହି କେତେ କାରଣ କହନ୍ତି, ଯେମିତି ଭଗବାନ ଗୀତାରେ କହୁଛନ୍ତି କି ସମ୍ଭବାମି ଯୁଗେ ଯୁଗେ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ ଏବଂ ସାଧୁ ସନ୍ଥ ବୈଷ୍ଣବମାନଙ୍କୁ ପାଳନ କରିବା ପାଇଁ। କିନ୍ତୁ କହିଲେ ବିଶେଷ କାରଣ ହେଉଛି ସାଧୁ ସନ୍ଥମାନଙ୍କୁ, ସାଧୁ ସନ୍ଥମାନେ ତ ନିଜର ପାଳନ ଚାହାନ୍ତି ନାହିଁ, ଭଗବାନ ପାଳନ କରନ୍ତି। ଅର୍ଥ ବିଶେଷ ଭାବରେ ବୈଷ୍ଣବମାନେ ଭଗବାନଙ୍କର ବିରହକୁ ସହନ କରିପାରନ୍ତି ନାହିଁ, ସଦାବେଳେ ଦର୍ଶନ ଚାହାନ୍ତି। ତେଣୁ ତାଙ୍କର ବିରହକୁ ଅପନୋଦନ କରିବା ପାଇଁ, ବିରହକୁ ହଟେଇ ଦେବା ପାଇଁ ଭଗବାନ ବାସ୍ତବରେ ଜନ୍ମ ନିଅନ୍ତି, ଅବତରଣ ହୁଅନ୍ତି, ଅବତାର ନିଅନ୍ତି। ତେଣୁ କହିଲେ କେହି କେହି ଜନ୍ମ ଅବତାର ମାନେ ଆସନ୍ତି ଏଇଥିପାଇଁ ଯେ ଦୁଷ୍ଟମାନଙ୍କୁ ବିନାଶ କରିବେ, ଶିଷ୍ଟମାନଙ୍କୁ ପାଳନ କରିବା, ଦର୍ଶନ ଦେବେ। ଆଉ କେହି କେହି କହନ୍ତି ଯେ ପୃଥିବୀରେ ଯେତେବେଳେ ପାପର ଭାର ବଢ଼ିଯାଏ, ଆଉ ଏ ପାପର ଭାରକୁ କାଟିଦେବା ପାଇଁ, ହରଣ କରିବା ପାଇଁ ଭଗବାନ ଏଇ ଜଗତକୁ ଅବତାର ନେଇକି ଆସନ୍ତି। କିନ୍ତୁ କୁନ୍ତି ଦେବୀ କହୁଛନ୍ତି, ହେ ପ୍ରଭୁ, ଆପଣ ଏଇ ଧାରାଧାମରେ ଅବତାରଣ କରିବାର, ଅବତାର ନେବାର କାରଣ କିଏ କେତେ କ'ଣ କହିପାରେ? ରାମ ଜନ୍ମ ପର ହେତୁ ଅନେକା। କିନ୍ତୁ ମୋ ମତରେ କ'ଣ କହୁଛନ୍ତି? ଭବେସ୍ମିନ୍ କ୍ଲିଶ୍ୟମାନାନାಂ ଅବିଦ୍ୟା କାମ କର୍ମଭିଃ ଶ୍ରବଣಂ ସ୍ମରଣାରାଣୀ କରିଷ୍ୟ ନୀତି କେଚନ। ହେ ପ୍ରଭୁ, ଏଇ ଜଗତରେ ଆପଣ ଅବତାର ନିଅନ୍ତି ଏଇଥିପାଇଁ, ଭବେସ୍ମିନ୍ କ୍ଲିଶ୍ୟମାନାନମ୍, ଏଇ ଭବ ସଂସାରରେ ଯେଉଁମାନେ କଷ୍ଟକୁ ସହୁଛନ୍ତି, କଷ୍ଟ ଉଠାଉଛନ୍ତି, କାମ କର୍ମ ବିହି, ନିଜ କାମନା ଦ୍ୱାରା ବିଶେଷ ଭାବରେ କର୍ମ କରୁଛନ୍ତି, ଆଉ କର୍ମ ପରି କରିବା ଫଳରେ ନିଜେ ପୁଣି ବନ୍ଧନରେ ପଡ଼ିଯାଉଛନ୍ତି। ତେଣୁ ଏ ଜୀବାତ୍ମା ମାନେ ଯେଉଁ କର୍ମ ବନ୍ଧନରେ ପଡ଼ୁଛନ୍ତି କାମନା କରି, ଇଏ ସମସ୍ତ କର୍ମ ବନ୍ଧନରୁ ଉଦ୍ଧାର କରିବା ପାଇଁ ଆପଣ ନିଜେ ଜନ୍ମ ନେଇ କର୍ମ କରନ୍ତି ବା ଆପଣଙ୍କ ନିଜର ଲୀଳାକୁ ଏଇ ଜଗତରେ ପ୍ରକଟ କରନ୍ତି। ଏବଂ ସେ ଲୀଳାକୁ, ଭଗବାନଙ୍କର ଲୀଳାକୁ ତାକୁ ଶ୍ରବଣ କଲେ, ଶ୍ରବଣମ ଏବଂ ସ୍ମରଣମ, ଶ୍ରବଣ କଲେ, କୀର୍ତ୍ତନ କଲେ ଏବଂ ସ୍ମରଣ କଲେ ଲୋକମାନଙ୍କର, ଜୀବାତ୍ମାମାନଙ୍କର ଯେଉଁ କର୍ମର ବନ୍ଧନ ତାହା କଟିଯାଏ। ତେଣୁ ଭଗବାନ ଅବତାର ନିଅନ୍ତି। ତେଣୁ ଏ ଲୀଳା କଥାର ମହିମା ହେଉଛି ଏହା ଯେ ଲୀଳା କଥାକୁ ଥରେ ଯିଏ ଯଦି ଶ୍ରବଣ କରିବେ, ତେବେ ଭଗବାନଙ୍କ ଲୀଳା କଥା ଛଅଟି ରୂପରେ ପ୍ରକଟ ହୁଅନ୍ତି କଳି ଯୁଗରେ ଏଇ ମର୍ତ୍ତ୍ୟ ଜଗତରେ। ମହାପ୍ରସାଦ ରୂପରେ ଆମେମାନେ ଶ୍ରବଣ କଲେ, ବିଗ୍ରହ ରୂପରେ, ଭଗବାନ ତାଙ୍କର ନାମ ରୂପରେ, ତାଙ୍କର ଧାମ ରୂପରେ, ପଞ୍ଚମ ହେଉଛି ତାଙ୍କର ଲୀଳା ରୂପରେ ଅବତାର ନିଅନ୍ତି। ଏବଂ ଲୀଳା ରୂପକୁ, ଲୀଳାର ସ୍ୱରୂପକୁ ସେବା କରିବା ଅର୍ଥ ହେଉଛି କେବଳ ତାଙ୍କର ଲୀଳା କଥାକୁ ଶ୍ରବଣ କରିବା। ରୂପ ଗୋସ୍ୱାମୀ ପାଦ କହିଛନ୍ତି ସେଇଥିପାଇଁ ଗୋଟିଏ ଶ୍ଲୋକରେ, ଉପଦେଶାମୃତର ସାର ଶ୍ଲୋକ, ତନ୍ନାମ ରୂପ ଚରିତାଦି ସୁକୀର୍ତ୍ତନାନୁ ସ୍ମର୍ତ୍ୟୋ କ୍ରମେଣ ରସନା ମନସି ନିୟୋଜ୍ୟ ତିଷ୍ଠନ ବ୍ରଜେ ତଦନୁରାଗୀ ଜନାନୁଗାମୀ କାଳಂ ନୟତ ଅଖିଳମିତି ଉପଦେଶ ସାରಂ। ତନ୍ନାମ ଅର୍ଥାତ୍ ଭଗବାନଙ୍କର ନାମ, ରୂପ, ଲୀଳା ଚରିତ, ଲୀଳା ଚରିତକୁ ଶ୍ରବଣ କରିବା ବିଧେୟ। କିନ୍ତୁ ଗୋଟେ କଣ୍ଡିସନ ଅଛି, ସର୍ତ୍ତ ଅଛି। କ'ଣ? ତତ୍ ଅନୁରାଗୀ ଜନ ଅନୁଗାମୀ, ଲୀଳା କଥାର ଅନୁରାଗୀ ଜନଙ୍କ ଠାରୁ, ଅର୍ଥାତ୍ ଯିଏ ଉନ୍ନତ ବୈଷ୍ଣବ, ଉନ୍ନତ ଅଧିକାରୀ, ଉଚ୍ଚ ଅଧିକାରୀ, ଉନ୍ନତ ବୈଷ୍ଣବମାନଙ୍କ ଠାରୁ ଏ ଲୀଳା କଥାର ଶ୍ରବଣ କରିବା ବିଧେୟ। ତେବେ ଇଏ ଉପଦେଶର ସାର କଥା କହୁଛନ୍ତି। ଭାଗବତରେ ଆଉ ଗୋଟେ ଜାଗାରେ କହୁଛନ୍ତି, ଶ୍ରୀମତ ମହତ ମୁଖରିତା ମଧୁଭିତ ଚରିତ୍ର ପୀୟୁଷ ଶେଷ ସରିତ ପରିତଃ ସ୍ରବନ୍ତି। ମହତଙ୍କ ମୁଖରୁ ବାହାରୁଥିବା ଭାଗବତ କଥାକୁ, ଭଗବାନଙ୍କ ଲୀଳା କଥାକୁ ଶ୍ରବଣ କରିବା ବିଧେୟ। କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ ମଧ୍ୟ କହୁଛନ୍ତି, ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ। ବୈଷ୍ଣବଙ୍କ ମୁଖରୁ ଇଏ ଭାଗବତ କଥା ଶ୍ରବଣ କରିବା ବିଧେୟ, ଭଗବାନଙ୍କ ଲୀଳା କଥା ଶ୍ରବଣ କରିବା ବିଧେୟ। ଏପରିକି ସନାତନ ଗୋସ୍ୱାମୀ ପାଦ କହିଛନ୍ତି, ଯିଏ ଅବୈଷ୍ଣବ ଉପଦେଷ୍ଟେନ ମନ୍ତ୍ରେଣ ନିରୟಂ ବ୍ରଜେତ, କି ଅବୈଷ୍ଣବ ଯଦି ମନ୍ତ୍ର ଉପଦେଶ ମଧ୍ୟ ଦିଅନ୍ତି, ତାହେଲେ ସେ ମନ୍ତ୍ର ଦ୍ୱାରା ବୈକୁଣ୍ଠ ଯିବା ପରିବର୍ତ୍ତେ ଜୀବ ନରକଗାମୀ ହେଇଯାଏ। ଏବଂ ଆଉ ଗୋଟେ କଥାରେ କହୁଛନ୍ତି କି ସର୍ପୋଚିଷ୍ଟ ପୟୋ ଯଥା ଅବୈଷ୍ଣବ ମୁଖୋଦ୍ଗୀର୍ଣ୍ଣ ପୂତ ହରି କଥାମୃତମ ଶ୍ରବଣଂ ନୈବ କର୍ତ୍ତବ୍ୟମ ସର୍ପୋଚିଷ୍ଟ ପୟୋ ଯଥା। ଯଦି ବୈଷ୍ଣବଙ୍କର ମୁଖରୁ ଉଦ୍ଗୀର୍ଣ୍ଣ ହେଇଥିବା କଥାକୁ ହିଁ କେବଳ ଶ୍ରବଣ କରିବା ବିଧେୟ। ବୈଷ୍ଣବ ଅର୍ଥ ଯିଏ ଚାରି ସମ୍ପ୍ରଦାୟରେ ଅନ୍ତର୍ଭୁକ୍ତ ହେଇ ଭଗବାନଙ୍କ ଲୀଳା କଥାକୁ ନିଜେ ଶ୍ରବଣ କରୁଥିବେ, କୀର୍ତ୍ତନ କରୁଥିବେ ଏବଂ ଶ୍ରବଣ କରୁଥିବେ, ଯିଏ କଥାରେ ଲୀନ ତଦ୍ଗତ ପ୍ରାଣ ହେଇଥିବେ, ହରି କଥା ହିଁ ଯାହାଙ୍କର ଜୀବନ ହେଇଥିବ, ସେମାନେ ହେଉଛନ୍ତି ବୈଷ୍ଣବ, ବିଷ୍ଣୁ ଭକ୍ତ। ତାଙ୍କର ମୁଖରୁ ବିଷ୍ଣୁଙ୍କର ଲୀଳା ଶ୍ରବଣ କରିବା ବିଧେୟ। କହିଲେ ଶ୍ରବଣ ଯଦି, କାରଣ ପୂତ ହରି କଥା ଅମୃତମ, ଇଏ ହରିକଥା ପବିତ୍ର ହେଲେ ମଧ୍ୟ ଅନ୍ୟ କାହା ମୁଖରୁ ଶ୍ରବଣ କରିବା ବିଧେୟ ନୁହଁ। କାରଣ କ'ଣ? କହିଲେ ଶ୍ରବଣମ ନୈବ କର୍ତ୍ତବ୍ୟମ ସର୍ପୋଚିଷ୍ଟ ପୟୋ ଯଥା। ଯେଉଁଭଳି ଭାବରେ କ୍ଷୀର ପବିତ୍ର ଏବଂ ପୁଷ୍ଟିକାରକ ହେଲେ ମଧ୍ୟ, ଅତି ସ୍ୱାଦୁ ହେଲେ ମଧ୍ୟ, ଯଦି ସେଥିରେ କୌଣସି ବିଷଧର ସର୍ପ ଉଚ୍ଚିଷ୍ଟ କରିଦିଏ, ମୋହ ଲଗେଇ ଦିଏ, ତାପରେ ସେଇ କ୍ଷୀରକୁ ପାନ କଲେ ଯେଭଳି ପୁଷ୍ଟିକାରକ ହେବା ବଦଳରେ, ଅମୃତକାରକ ହେବା ବଦଳରେ ବରଂ ଜୀବନ ବିନାଶକ ହେଇଯାଏ, ତଦ୍ରୂପ ଇଏ ଭଗବାନଙ୍କ ଲୀଳା କଥା ଭଗବାନଙ୍କର ସ୍ୱରୂପ ହେଲେ ମଧ୍ୟ, ଭଗବାନ ନିଜେ ହେଲେ ମଧ୍ୟ, ଯଦି ଅବୈଷ୍ଣବଙ୍କ ମୁଖରୁ ଉଦ୍ଗୀର୍ଣ୍ଣ ହେଇଯାଏ, ତେବେ ତାକୁ ଶ୍ରବଣ କଲେ ସିଏ ଭକ୍ତିକି ପୁଷ୍ଟ କରିବା ବଦଳରେ ଭକ୍ତିର ବିନାଶକ ହେଇଯାଏ। ତେଣୁ ଅବୈଷ୍ଣବଙ୍କ ମୁଖରୁ ହରିକଥା ଶ୍ରବଣ କରିବା ବର୍ଜନୀୟ। ଏବଂ ଷଷ୍ଠ ଅବତାର ଷଷ୍ଠ ରୂପରେ ପ୍ରକାଶ ହୁଅନ୍ତି ଭଗବାନ ତାଙ୍କର ଭକ୍ତ ରୂପରେ। ଭଗବାନଙ୍କର ଭକ୍ତ ଏବଂ ଭଗବାନ ଦୁହେଁ ଅଭିନ୍ନ, ଏକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ କୁହାଯାଏ ଭଗବାନ ହେଉଛନ୍ତି ବିଷୟ ଜାତୀୟ ଭଗବାନ, ଆଉ ଆଶ୍ରୟ ଜାତୀୟ ଭଗବାନ ହେଉଛନ୍ତି ଭକ୍ତ। ଭଗବାନଙ୍କୁ ଛାଡ଼ିଲେ ଭଗବାନଙ୍କର ସତ୍ତା ନାହିଁ, ଭକ୍ତକୁ ଛାଡ଼ିଲେ ଭଗବାନଙ୍କ ସତ୍ତା ନାହିଁ, ଭଗବାନଙ୍କୁ ଛାଡ଼ିଲେ ଭକ୍ତଙ୍କର ସତ୍ତା ନାହିଁ। ସାଧୁନାଂ ହୃଦୟଂ ମହ୍ୟଂ ସାଧୁନାଂ ହୃଦୟଂ ତ୍ୱହଂ ମଦନ୍ୟତେ ନ ଜାନନ୍ତି ନାହଂ ତେଭ୍ୟ ମନାଗପି। ଭଗବାନ କହୁଛନ୍ତି ମୋତେ ସାଧୁ ହେଉଛନ୍ତି ମୋର ଭକ୍ତ ହେଉଛନ୍ତି ମୋର ହୃଦୟ, ଆଉ ମୁଁ ହେଉଛି ଭକ୍ତମାନଙ୍କ ହୃଦୟ। ଭକ୍ତ ମୋ ଛଡ଼ା ସେ ଆଉ କିଛି ଜାଣେନି, ଆଉ ମୁଁ ମଧ୍ୟ ମୋ ଭକ୍ତ ଛଡ଼ା ଆଉ କିଛି ଜାଣେନି। ଭଗବାନ କହୁଛନ୍ତି ମୁଁ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଲେ ମଧ୍ୟ ମୁଁ ଭକ୍ତଙ୍କର କିନ୍ତୁ ପରାଧୀନ। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁଭି ଗ୍ରସ୍ତ ହୃଦୟ ଭକ୍ତୈ ଭକ୍ତ ଜନପ୍ରିୟ। ମୁଁ ଭକ୍ତମାନଙ୍କର ହୃଦୟ ଏବଂ ଭକ୍ତମାନେ ମୋତେ ହିଁ ଜାଣନ୍ତି। ତେଣୁ ଭଗବାନଙ୍କର ଆଉ ଗୋଟେ ରୂପ ହେଉଛି ଭଗବାନଙ୍କର ଭକ୍ତ। ତେଣୁ ଭଗବାନଙ୍କର ଭକ୍ତଙ୍କ ସେବା କରିବାକୁ ହେଲେ କିପରି ସେବା କରିବାକୁ ପଡ଼ିବ, ତାଙ୍କର ଅପରାଧ ବିଚାର କ'ଣ ପୁଣି କ'ଣ, ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଗୋବିନ୍ଦ मेरो ହେ ଗୋପାଳ मेरो ହେ, ଗୋବିନ୍ଦ
मेरो है गोपाल मेरो है,
ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरे बांके बिहारी नंदलाल मेरो है।
ଗୋବିନ୍ଦ मेरो ହେ मेरो है, गोपाल मेरो है।
गोविंद मेरो है, गोपाल मेरो है।
गोविंद मेरो